ଟିକେଟ୍ ବଣ୍ଟନକୁ ନେଇ କଂଗ୍ରେସରେ ଅସନ୍ତୋଷ ପ୍ରସଙ୍ଗ। ମହିଳା କଂଗ୍ରେସ ସଭାନେତ୍ରୀଙ୍କ ସହ ପିସିସି ସଭାପତି ଆଲୋଚନା ପରେ ଅନଶନରୁ ଓହରିଛନ୍ତି ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା। ଟିକେଟ୍ ବଣ୍ଟନ ନେଇ ଏବେ ବି ବିଚାରାଧୀନ ଅଛି। ଟିକେଟ୍ ଅସନ୍ତୋଷ ନେଇ ଅପରାହ୍ନରେ ରାଜ୍ୟ ପ୍ରଭାରୀ ଟିଏସ୍ ସିଂଦେଓଙ୍କ ସହ ବୈଠକ ବସିବ। ସେହିଭଳି ଟିକେଟ୍ ଅସନ୍ତୋଷ ନେଇ ବାହାର ଲୋକ ଆସି କଂଗ୍ରେସ ଭବନରେ ଗଣ୍ଡଗୋଳ କରିଥିଲେ, ସେମାନଙ୍କୁ ଗିରଫ କରିବାକୁ ନିଷ୍ପତ୍ତି ହୋଇଛି ବୋଲି ସୁମିତ୍ରା କହିଛନ୍ତି। ଟିକେଟ୍ ବଣ୍ଟାକୁ ନେଇ ସଭାନେତ୍ରୀ ସୁମିତ୍ରା ଅସନ୍ତୋଷ ବ୍ୟକ୍ତ କରି ଗତକାଲି କଂଗ୍ରେସ ଭବନରେ ତାଲା ପକାଇବା ସହ ରାତି ସାରା ଅନଶନରେ ବସିଥିଲେ। ଆଜି ସକାଳୁ କଂଗ୍ରେସ ଭବନରେ ପହଞ୍ଚି ସୁମିତ୍ରାଙ୍କ ସହ ଆଲୋଚନା କରିବା ପରେ ସେ ଅନଶନରୁ ଓହରିଛନ୍ତି।
ଆମେ ଆମ ଭିତରେ ଆଲୋଚନା ହେଉଥିଲୁ, କାହିଁକି ତାଙ୍କର ଅସନ୍ତୋଷ, କ'ଣ ପାଇଁ କାଲି କାହିଁକି ଏ ଝାମେଲା ହେଲା, ସେ ବିଷୟରେ ଆଲୋଚନା କରୁଥିଲୁ।
ନାଇଁ, ସେ ଯୋଉ ଧାରଣାରେ ବସିଥିଲେ, ଅନଶନରେ ବସିଥିଲେ, ସେ ଉଠିବେ କି?
ସାର୍, କିଛି ମନଭଞ୍ଜନ ହେଲା?
ମୁଁ ସେ ବିଷୟରେ କୌଣସି କମେଣ୍ଟ କରିବାକୁ ଚାହୁଁନି। ଆମ ଘର କଥା ଆମେ ବୁଝିବୁ, ଆପଣମାନେ ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ।
ମନଭଞ୍ଜନ ହେଲା ସାର୍, ମନଭଞ୍ଜନ ହେଲା
ମୁଁ ପା କହିଲି, ଆମ ଘର ଭିତରେ କଥା ଆପଣ ପଚାରନ୍ତୁନି।
ସାର୍। ବର୍ତ୍ତମାନ
ଫାଷ୍ଟ ୱିକ୍ରେ କରିବା କଥା, ଦେଖିବା କ'ଣ ହେଉଛି। ବିଶେଷ ଭାବରେ ଚାଷୀ, ଯୁବକ, ମହିଳା ପ୍ରାଧାନ୍ୟ ଦିଆଯିବ।
ଟି.ଏସ୍. ସିଂଦେଓ ଆସିଛନ୍ତି। ଟି.ଏସ୍. ସିଂଦେଓ ଆସିକି ପହଞ୍ଚିବେ 12:30 ବେଳେ। ଆମକୁ ସେ ଯେତେବେଳେ ଟାଇମ୍ ଦେବେ, ଆସିକି ମୁଁ ପୁଣି କଥା ହେବି।
ଏବେ ବର୍ତ୍ତମାନ ସବୁ ସ୍ଥଗିତ ହେଲା।
ନାଇଁ, ସ୍ଥଗିତ ନାହିଁ, ମୁଁ ଘରକୁ ଯାଉଛି। ଘରୁ ଯାଇକିରି ମୁଁ ଲେଖିକି ଆଣିବି, ପ୍ରେସିଡେଣ୍ଟକୁ ଦେବି ଆପ୍ଲିକେସନ୍, ସିଏ ତାକୁ ତଦନ୍ତ କରିବେ। ତଦନ୍ତ କମିଟି ଗୋଟେ କଲେ ତଦନ୍ତ କରିବେ।
ବର୍ତ୍ତମାନ ଯେଉଁ ଅନଶନରେ ବସିଲେ ରାତି ସାରା, ବର୍ତ୍ତମାନ ଅନଶନ ଉଠିଲେ ତ?
ହଁ, ମୁଁ ଯାଉଛି ଘରକୁ, ତଦନ୍ତ ହେଲା ପରେ ଅନଶନରୁ ଉଠିବି। ମୁଁ ବର୍ତ୍ତମାନ ଖାଇନି। ମୁଁ ଘରକୁ ଯାଇକି ଗାଧେଇ ପାଧେଇକି ଆପ୍ଲିକେସନ୍ ନେଇକି ଆସିବି। ଆପ୍ଲିକେସନ୍ ନେଲା ପରେ ତଦନ୍ତ ହେବ। ତଦନ୍ତରେ ଯଦି ଠିକ୍ ନ୍ୟାୟ ମିଳିଲା, ମୋର ଠିକ୍ ହେବ।
କଂଗ୍ରେସ ଟିକେଟ୍ କନ୍ଦଳ ସାମ୍ନାକୁ ଆସୁଛି ଏବଂ ବିଶେଷ କରି କଂଗ୍ରେସ ସଭାନେତ୍ରୀଙ୍କ ସହ ପିସିସି ସଭାପତି ଯେତେବେଳେ ଆଲୋଚନା କରିଛନ୍ତି, ମହିଳା କଂଗ୍ରେସ ସଭାନେତ୍ରୀଙ୍କର ମାନସ ଭଞ୍ଜନ ହୋଇଛି କି ନାହିଁ ସେ ତମାମ ଦିଗକୁ ନେଇ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଜାଣିବା ପାଇଁ ଚାହିଁବୁ ଯେ ରାଜ୍ୟରେ ବର୍ତ୍ତମାନ କଂଗ୍ରେସ ଭିତରେ ଗୋଟେ ପ୍ରକାର କନ୍ଦଳ ଦେଖିବାକୁ ମିଳିଛି, ବିଶେଷ କରି ମହିଳାଙ୍କ କ୍ଷେତ୍ରରେ ଏ ଚିତ୍ର ସାମ୍ନାକୁ ଆସୁଛି। ଏଭଳି କ୍ଷେତ୍ରରେ ଯେତେବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଲୋଚନା କରିଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ ରହିଛି ଯେ ମାନସ ଭଞ୍ଜନ ହୋଇଛି ନା ଆଗାମୀ ଦିନରେ ପୁଣି ଥରେ ଏହି ଅସନ୍ତୋଷ ସାମ୍ନାକୁ ଆସିବ? ଏବଂ ଏସବୁ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟ ପ୍ରଭାରୀ ଟିଏସ୍ ସିଂଦେଓଙ୍କ ସହିତ ମଧ୍ୟ ବୈଠକ ବସିବ, ସେଇ ବୈଠକ କେତେବେଳେ ବସିବ ସେ ନେଇ କ'ଣ ସୂଚନା ରହୁଛି?
ଦେଖ, ନିଶ୍ଚିନ୍ତ ଭାବରେ ପିସି ସଭାପତିଙ୍କ ଆଲୋଚନା ପରେ ମାନଭଞ୍ଜନ ହେଇଛି, କିନ୍ତୁ ଅପେକ୍ଷା ରହିଛି ଟିଏସ୍ ସିଂଦେଓ ସହିତ ବୈଠକ ପରେ କ'ଣ ନିଷ୍ପତ୍ତି ବାହାରୁଛି। ବର୍ତ୍ତମାନ ସୁଦ୍ଧା ଯାହା ମହିଳା କଂଗ୍ରେସର ଯେଉଁ ଅନଶନ ବସିଥିଲା ତାହା ତ ଉଠିଛି ଅସ୍ଥାୟୀ ଭାବେ, କିନ୍ତୁ ସାମୟିକ ଭାବେ ଏଇ ଅନଶନ ଓହରିଥିଲେ ମଧ୍ୟ ସେମାନଙ୍କ ଅପେକ୍ଷା ରହିଛି ଯେ ଟିଏସ୍ ସିଂଦେଓ ଆସିବା ପରେ ବୈଠକ ପରେ କ'ଣ ନିଷ୍ପତ୍ତି ବାହାରୁଛି। ଯାହା ଆଲୋଚନା ହେଇଥିଲା ନିରଞ୍ଜନ ପଟ୍ଟନାୟକ ପିସି ସଭାପତିଙ୍କ ସହିତ ଯେ ଯେଉଁମାନେ ଗତକାଲି ଆସି ଗଣ୍ଡଗୋଳ କରିଥିଲେ, ଯେଉଁ ବାହାର ଲୋକ, ତାଙ୍କୁ ଗିରଫ କରାଯିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାର ପ୍ରତିଶ୍ରୁତି ଦେବା ପରେ ଆଜି ଶାନ୍ତ ଟିକେ ପଡ଼ିଛି। ଆପଣ ସିଧାସଳଖ ମୁଁ ଦେଖାଉଛି ଆପଣଙ୍କୁ କଂଗ୍ରେସ ଭବନ ଦୃଶ୍ୟ। ଇଏ ହେଉଛି ସୁମିତ୍ରା ଜେନାଙ୍କ ସମର୍ଥକ। ବର୍ତ୍ତମାନ ସକାଳୁ ଆସି ଏମାନେ ଅପେକ୍ଷା କରି ରହିଛନ୍ତି ଯେ କିଭଳି ଭାବେ ସୁମିତ୍ରା ଜେନାଙ୍କୁ ନ୍ୟାୟ ମିଳିବ। ଏମାନେ ସମସ୍ତେ ଅପେକ୍ଷା କରିଛନ୍ତି। ସିଧାସଳଖ ମୁଁ ଆକୁ ପଚାର ଯିବା ତାଙ୍କ ମାନଙ୍କ ପାଖକୁ ଯେ ବର୍ତ୍ତମାନ ସୁଦ୍ଧା ବୈଠକ ହେଲା, ପିସି ସଭାପତି ଆସି ଆଲୋଚନା କଲେ, ପୁଣି ଆଉ କ'ଣ ରହିଛି ଦାବି ଆପଣଙ୍କର?
ଆମର ଦାବି ରହିଛି ତାଙ୍କମାନଙ୍କୁ କେମିତି ଗିରଫ କରାଯାଉ, ଆଉ ତାଙ୍କୁ କାହିଁ ବାହାର ଲୋକ ଆସିକି ଏମିତି ଗଣ୍ଡଗୋଳ ମାରପିଟ କରିଛନ୍ତି। ଆଉ ଆମେ ଚାହୁଁଛୁ ତାଙ୍କର ଲୋକ, ଆମେ ଚାହୁଁଛୁ ଯେ ସେ କେମିତି ଗିରଫ ହୁଅନ୍ତୁ, ଗିରଫ କରାଯାଉ, ତାଙ୍କ ପାଇଁ ଆମେ ଲଢ଼ୁଛୁ।
ଦେଖନ୍ତୁ, ସିଧାସଳଖ ଭାବେ ବୈଠକରେ ନିଷ୍ପତ୍ତି ହେଇଛି, କିନ୍ତୁ ଏବେ ବି ସେମାନଙ୍କ ଦାବି ଯେଉଁମାନେ ବାହାର ଲୋକ କାଲି ଆସି ଗଣ୍ଡଗୋଳ କରିଥିଲେ ଏବଂ ଯେଉଁମାନେ ମାରପିଟ କରିଛନ୍ତି, ଯେତେବେଳେ କି ସିଧାସଳଖ ଭାବେ ସେମାନେ ଶାନ୍ତି ଶୃଙ୍ଖଳା ସହିତ ଏଠି ଧାରଣା ଦେଇଥିଲେ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା ତାଙ୍କ ସମର୍ଥକମାନେ, ସେତେବେଳେ କିଛି ବାହାର ଲୋକ ଆସି ଏଠି ଗଣ୍ଡଗୋଳ କରିଥିଲେ। ତେଣୁ ଯେ ପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରାନାଯାଇଛି, ଏମାନେ ଏଭଳି ଭାବେ ଏମିତି ଏଠି ଆସି ସକାଳୁ ଧାରଣା ବସିଛନ୍ତି, ବିଶେଷ ସଭାପତି ଆଲୋଚନା କରିଛନ୍ତି, ତଥାପି ତାଙ୍କର ଅପେକ୍ଷା ଯେ କେତେବେଳେ ଆକ୍ସନ୍ ନିଆଯିବ, କାରଣ ଟିଏସ୍ ସିଂଦେଓଙ୍କ ଅପେକ୍ଷା। ଟିଏସ୍ ସିଂଦେଓ ଆସିବା ପରେ ଟିକେଟ୍ ନେଇ ଯାହା ଅସନ୍ତୋଷ ରହିଛି ତାହା ଆଲୋଚନା କରାଯିବ, କିଭଳି ଭାବେ ଚତୁର୍ଥ ପର୍ଯ୍ୟାୟରେ ମହିଳାମାନଙ୍କୁ ଅଧିକ ଟିକେଟ୍ ଦିଆଯିବ ସେ ନେଇ ନିଷ୍ପତ୍ତି ହେବା ପରେ ଯାହା ମହିଳା କଂଗ୍ରେସ ତରଫରୁ ନିଷ୍ପତ୍ତି ନିଆଯିବ। କିନ୍ତୁ ଏଠି ଯାହା ପରିସ୍ଥିତି ଦେଖିବାକୁ ମିଳିଛି, ଗୋଟିଏ ପରେ ଗୋଟିଏ ଗ୍ରୁପ୍ ଆସି କଂଗ୍ରେସରେ ସେମାନଙ୍କ ଅସନ୍ତୋଷ ଜାହିର କରୁଛନ୍ତି, କାରଣ ଟିକେଟ୍ ଅସନ୍ତୋଷ ତୀବ୍ର ହୋଇଛି କଂଗ୍ରେସ ଭବନରେ। ଭବାନୀପାଟଣା କଥା କୁହନ୍ତୁ, ମହିଳା କଂଗ୍ରେସର କଥା କୁହନ୍ତୁ, ଏବଂ ଯେଉଁ ବିଭିନ୍ନ ଅଞ୍ଚଳ ରହିଛି, ଯେଉଁଭଳି ଭାବେ ଟିକେଟ୍ ବଣ୍ଟନ ହେଇଛି ତାକୁ ନେଇ ଅସନ୍ତୋଷ ଜୋର ଧରିଛି। ନଳିନୀ,
ଲକ୍ଷ୍ମୀଧର, ଯେଭଳି ଭାବରେ ଆମେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଶୁଣୁଥିଲୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର, ସେ ଟିକେ ବିରକ୍ତି ଭାବ ପ୍ରକାଶ କରୁଥିଲେ ଯେ ଆମ ଘର କଥା ଆମେ କାହିଁକି ଆପଣଙ୍କୁ ଏ କଥା କହିବୁ। ଏବଂ ଅପରପକ୍ଷରେ ସୁମିତ୍ରାଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା, ସେ କହୁଥିଲେ ମୁଁ ଯାଉଛି, ପୁଣି ଥରେ ଆସିବି, ଏ ସମ୍ପର୍କରେ ଆଲୋଚନା କରାଯିବ। ତେବେ ଏ ତମାମ ଦିଗକୁ ଦେଖିଲେ ବା ସେମାନଙ୍କର ପ୍ରତିକ୍ରିୟାକୁ ଶୁଣିଲା ପରେ ଏହା ଆକଳନ କରାଯାଇପାରିବ କି ବର୍ତ୍ତମାନ ସୁଦ୍ଧା ମଧ୍ୟ ମାନସ ଭଞ୍ଜନ ହୋଇନାହିଁ ସୁମିତ୍ରାଙ୍କର ଏବଂ କୌଣସି ପ୍ରକାର ନିର୍ଯାସ ସାମ୍ନାକୁ ଆସିନି।
ନିଶ୍ଚିତ ରୂପରେ କିଛି ମାତ୍ରାରେ ତାଙ୍କୁ ଆଶ୍ୱାସନା ଦିଆଯାଇଛି। ଯଦି ସେ ଆଶ୍ୱାସନା ମୁତାବକ ପିସିସି ସଭାପତି କାର୍ଯ୍ୟ କରନ୍ତି ବା ଏଆଇସିସି ପଦକ୍ଷେପ ନ ନୁହେଁ, ତାହେଲେ ପୁଣି ସେଇ ପରିସ୍ଥିତି ଉପୁଜିବ। କାରଣ ସିଧାସଳଖ ସିଏ ମଧ୍ୟ ଖୋଲା କଥା କହିସାରିଛନ୍ତି ଆମକୁ ଯେ ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ପୁଣି ଥରେ ଆମେ ପଦକ୍ଷେପ ନେବୁ, ପୁଣି ଅନଶନରେ ବସିପାରୁ ବୋଲି ମଧ୍ୟ ଇଏ ବି ସୂଚନା ଦେଇଛନ୍ତି। କାରଣ ମହିଳା କଂଗ୍ରେସ ତରଫରୁ ଯେଉଁଭଳି ଭାବରେ 51 ଜଣଙ୍କର ତାଲିକା ଦିଆଯାଇଥିଲା, ଏଭଳିକି ମହିଳା କଂଗ୍ରେସ ନିଜେ ମଧ୍ୟ ଭଦ୍ରକରୁ ଟିକେଟ୍ ନେବା ପାଇଁ ଆଶାୟୀ ଥିଲେ, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାର ସେ ସମ୍ପର୍କରେ ଆଲୋଚନା କରାଯାଇ ନାହିଁ। ତା ସହିତ ଚତୁର୍ଥ ପର୍ଯ୍ୟାୟ ବାକି ଅଛି, ତାଙ୍କୁ କୁହାଯାଇଛି ଅପେକ୍ଷା କରିବା ପାଇଁ। ତେଣୁ ଚତୁର୍ଥ ପର୍ଯ୍ୟାୟ ଡିକ୍ଲାର ସରିଲା ପରେ ଆଉ ସମୟ ନାହିଁ ତାଙ୍କ ହାତରେ। ତେଣୁ ସେ ସିଧାସଳଖ ଭାବେ କହିଛନ୍ତି ଅସ୍ଥାୟୀ ପ୍ରଭାରୀ ଟି.ଏସ୍. ସିଂଦେଓ ଆସିବା ପରେ ଆଲୋଚନା କରିବା ପରେ ଯାହା ନିଷ୍ପତ୍ତି ନିଆଯିବ, ଯଦି ନିଷ୍ପତ୍ତି ତାଙ୍କ ପାଇଁ ତାଙ୍କୁ ନ୍ୟାୟ ମିଳିଲା ତାହେଲେ ସେ ଏଭଳି ଅନଶନ ଓହରିବେ, ନଚେତ୍ ପୁନର୍ବାର ଅନଶନ କରିପାରନ୍ତି। ନଳିନୀ,
ଲକ୍ଷ୍ମୀଧର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା କଂଗ୍ରେସ ପକ୍ଷରୁ ପ୍ରକାଶ ପାଇଲା, ତାପରେ ଅନେକ ଅସନ୍ତୋଷ ଦେଖିବାକୁ ମିଳିଲା, କାହିଁକିନା ସେଥିରେ ମହିଳାଙ୍କର ସ୍ଥାନ ନଥିଲା ଏବଂ ସେ ସମୟରେ ଅନେକ ମହିଳା ଦିଲ୍ଲୀ ଦରବାରକୁ ଚାଲି ଯାଇଥିଲେ ଏବଂ ଅପରପକ୍ଷରେ କିଛି ପରିବର୍ତ୍ତନ ମଧ୍ୟ ସାମ୍ନାକୁ ଆସିଲା। ଏଭଳି କ୍ଷେତ୍ରରେ ଯେତେବେଳେ ମହିଳା ସଭାନେତ୍ରୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ପିସିସି ସଭାପତି ଏ ନେଇ କିଛି ପ୍ରତିକ୍ରିୟା ରଖିଛନ୍ତି କି ଯେ ଆଗାମୀ ଦିନରେ ଯେଉଁ ବିଧାନସଭା କଥା କୁହନ୍ତୁ ବା ଲୋକସଭା କଥା କୁହନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ, ସେଥିରେ ମହିଳାଙ୍କୁ ଅଧିକ ସ୍ଥାନ ଦିଆଯିବ ବୋଲି?
ଦେଖ, ନିଶ୍ଚିତ ଭାବରେ ଯାହା ମହିଳା ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ସହିତ ଆମେ ଆଲୋଚନା କରୁଥିଲୁ, ସେ ତ ସିଧାସଳଖ କହିଲେ ଏହା ଆମ ଘରର କଥା, ଆମ ଆପୋଷ ବୁଝାମଣା ଭିତରେ ଆଲୋଚନା ଜାରି ରହିଛି। କିନ୍ତୁ ଯାହା ଭିତିରିଆ ସୂଚନା ରହିଛି କିଛି ଟିକେଟ୍ରେ ମଧ୍ୟ ପରିବର୍ତ୍ତନ ଘଟିବ। କାରଣ ପୁରୀରୁ ଅରୁଣ ମିଶ୍ର ଟିକେଟ୍ ଦେଲା ପରେ ସେଠି ଅସନ୍ତୋଷ ଜୋର ଧରିଛି, ସେଠି ଟାୟାର ଜାଳି ସେମାନେ ବିରୋଧ କରିଛନ୍ତି କଂଗ୍ରେସ କର୍ମୀ। ଏପଟେ ମଧ୍ୟ ଜଗତସିଂହପୁରରେ ମଧ୍ୟ ଯେଉଁଭଳି ଭାବରେ ବିଭୂତ ରାୟଙ୍କୁ ଆଣିକିରି ତାଙ୍କୁ ଜଗତସିଂହପୁର ବିଧାୟକ ପ୍ରାର୍ଥୀ କରାଯାଇଛି, ସେ ଜଗତସିଂହପୁରରେ ମଧ୍ୟ ଅନେକ ଅସନ୍ତୋଷ ଦେଖାଦେଇଛି। ତାପରେ କାଲି ମଧ୍ୟ ଯେତେବେଳେ ସାଲେପୁର ପାଇଁ ମଧ୍ୟ ବିଜେଡ଼ିର ଯୁବ କଂଗ୍ରେସ ନେତାଙ୍କୁ ଆଣି ମିଶ୍ରଣ କରାଯାଇଛି, ସେ ସମ୍ପର୍କିତ ସାଲେପୁରରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି ଯେ କିଭଳି ଜଣେ ଯୁବ କଂଗ୍ରେସର ଯେଉଁମାନେ ବିଜେଡ଼ିରେ ଥିଲେ, ଯିଏକି ବିଭିନ୍ନ ଚିଟଫଣ୍ଡ ମାମଲାରେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ କିଭଳି ଭାବେ।
ନିହାତି ଭାବରେ ଲକ୍ଷ୍ମୀଧର, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, ଅସନ୍ତୋଷ ତ ସାମ୍ନାକୁ ଆସୁଛି, ଏଭଳି କ୍ଷେତ୍ରରେ ମହିଳାଙ୍କ କ୍ଷେତ୍ରରେ ଟିକେ ଅସନ୍ତୋଷ ଅଧିକ ଦେଖିବାକୁ ମିଳୁଛି ଏବଂ ଏ ଦିଗରେ ପିସିସି ସଭାପତି କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ମଧ୍ୟ ନଜର ହେବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ।